ଟିମ୍ ଇଣ୍ଡିଆ ପାଇଁ ବଡ଼ ପରିବର୍ତ୍ତନ। ଏହି ୫ ଜଣ ଖେଳାଳିଙ୍କୁ ମିଳିପାରେ ବିଶ୍ରାମ। ଦଳରେ ସୁଯୋଗ ପାଇବେ କି ନୂଆ ମୁହଁ? ଆଗକୁ ଆସୁଛି ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକମାତ୍ର ଟେଷ୍ଟ ମ୍ୟାଚ୍। କିନ୍ତୁ ମ୍ୟାଚ୍ ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ରିପୋର୍ଟ ଅନୁଯାୟୀ ଟିମ୍ ଇଣ୍ଡିଆର ୫ ଜଣ ପ୍ରମୁଖ ଖେଳାଳିଙ୍କୁ ଏହି ସିରିଜ୍ରୁ ବିଶ୍ରାମ ଦିଆଯାଇପାରେ। ଆଇପିଏଲ୍ 2026ର ବ୍ୟସ୍ତବହୁଳ ସେଡ୍ୟୁଲ୍ ପରେ ଖେଳାଳିଙ୍କ ଫିଟନେସ୍କୁ ଦୃଷ୍ଟିରେ ରଖି ବିସିସିଆଇ ଏହି ନିଷ୍ପତ୍ତି ନେଇପାରେ। ଖବର ଅନୁଯାୟୀ ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଏବଂ ଘାତକ ବୋଲର ଜସପ୍ରୀତ ବୁମରାଙ୍କୁ ଏହି ଟେଷ୍ଟରେ ଖେଳୁଥିବାର ଦେଖିବାକୁ ମିଳିନପାରେ। ଯଦି ସିନିୟର ଖେଳାଳିମାନେ ବିଶ୍ରାମ ନିଅନ୍ତି, ତେବେ ଘରୋଇ କ୍ରିକେଟରେ ଭଲ ପ୍ରଦର୍ଶନ କରୁଥିବା ନୂଆ ମୁହଁଙ୍କୁ ଟିମ୍ ଇଣ୍ଡିଆରେ ସୁଯୋଗ ମିଳିପାରେ। ଏହି ଟେଷ୍ଟ ମ୍ୟାଚ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲର ଅଂଶ ନୁହେଁ, ତେଣୁ ବିସିସିଆଇ ନିଜର ପ୍ରମୁଖ ଖେଳାଳିଙ୍କୁ ଆଗାମୀ ବଡ଼ ସିରିଜ୍ ଏବଂ ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ସତେଜ ରଖିବାକୁ ଚାହୁଁଛି। ତେବେ ଗିଲ୍ ଏବଂ ବୁମରାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳର ନେତୃତ୍ୱ କିଏ ନେବ, ତାହା ଦେଖିବା ବାକି ରହିଲା। ଆପଣଙ୍କ ମତରେ କେଉଁ ଯୁବ ଖେଳାଳିଙ୍କୁ ଏହି ମ୍ୟାଚ୍ରେ ସୁଯୋଗ ମିଳିବା ଉଚିତ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।